ଫୁସଫୁସ୍ କେତେ ସବଳ ଅଛି, କେତେ ସକ୍ରିୟ ଅଛି, ଆମେ ଏଇ ଗୋଟେ ବେଲୁନ ପରୀକ୍ଷଣ ମାଧ୍ୟମରେ କରିବା। ମୁଁ ଗୋଟେ ବୋତଲ ନେଇଛି, ଏ ବୋତଲ ଭିତରେ ବେଲୁନ ପଡ଼ୁଛି, ଦେଖୁଛନ୍ତି? ତ ବର୍ତ୍ତମାନ ତୁମେ ଏଟା ଫୁଙ୍କିକି ଦେଖିବା କାହାର ଫୁସଫୁସ୍ କେତେ ସବଳ ସକ୍ରିୟ। ଫୁଙ୍କି ଯେ ବେଶୀ ଫୁଙ୍କି ପାରିବ ତାହାର ଅଧିକ ସବଳ ଥିବ। ଦେଖିବା, ସମୟ ପାଖରୁ ଆରମ୍ଭ କରିବା। ଦେଖ, ସେ ଅଳ୍ପ ଫୁଙ୍କି ପାରିଲା, ବେଶୀ ଫୁଲିଲା ନାହିଁ। ଦେଖିବା ହିରଣ୍ମୟୀର। ହିରଣ୍ମୟୀ ଚଳିବ। ନିମାଇର ଦେଖିବା। ଦେଖ, କେହି ଭଲସେ ଫୁଙ୍କି ପାରିଲ ନାହିଁ, ମାନେ କ'ଣ ବୁଝିବା? ତମର ସବୁ ନିଷ୍କ୍ରିୟ ହେଲେ କି ଫୁସଫୁସ୍? ଦେଖ, ମୋର ଫୁସଫୁସ୍ ଦେଖିବା, ଟେଷ୍ଟ କରିବା। କିନ୍ତୁ ମୁଁ ସେଥିରେ ଫୁଙ୍କିବିନି, ମୁଁ ଆଉ ଗୋଟେ ଅଲଗା ସେଟିଂ କରିକି ଆଣିଛି। ଦେଖ, ମୁଁ ଫୁଙ୍କିଲି, ମୋର କେତେ ବେଶୀ ବଡ଼ ବେଲୁନ ହେଇଗଲା। କେମିତି ହେଲା? ମୋର ତାହେଲେ ବେଶୀ ସକ୍ରିୟ ଅଛି? ନାଇଁ, ଆମେ ବୟସ ବେଶୀ ହେଇନି, ତେଣୁ ଆମର ଫୁସଫୁସ୍ ସମସ୍ତଙ୍କର ସକ୍ରିୟ ଅଛି, ନିଷ୍କ୍ରିୟ କାହାରି ହେଇନି। ଏଠି କାହିଁକି ଅଧିକ ଫୁଲିଲା, ଏଠି କମ୍ ଫୁଲିଲା କାହିଁକି? ଦେଖ, ଏଠି ଗୋଟେ କଣା କରିଛି, ବୋତଲ ଶେଷରେ ଗୋଟେ କଣା କରିଛି, ଦେଖୁଛ ନା ନାଇଁ? କିନ୍ତୁ ଏ ବୋତଲରେ କିଛି କଣା ତାହେଲେ ଏଠି ଯେତେବେଳେ ମୁଁ ଫୁଙ୍କିଲି, ତମେ ଜାଣିଛ ବାୟୁ ସ୍ଥାନ ଅଧିକାର କରେ, ତ ଏ ବୋତଲ ଭିତରେ ବାୟୁ ପୁରା ସ୍ଥାନ ଅଧିକାର କରିଛି।
ନାହିଁ।
ଯେତେବେଳେ ଏ ବେଲୁନ ଦେଇକି ବାୟୁ ଫୁଙ୍କିବି, ଇଏ ବି ସ୍ଥାନ ଅଧିକାର କରିବ। କିନ୍ତୁ କେତେବେଳେ ସ୍ଥାନ ଅଧିକାର କରିବ? ଯେତେବେଳେ ଫାଙ୍କା ହେବ। ତ ଯେତେବେଳେ ମୁଁ ଫୁଙ୍କିଲି, ଫୁଙ୍କିଲା ପରେ ଏ ବେଲୁନଟି ଯେତେବେଳେ ତଳକୁ ଯିବ, ବଢ଼ିବ, ସେତେବେଳେ ଏ ବାୟୁଟା ଯେଉଁ ଥିଲା ବୋତଲରେ, ସେ ବାୟୁଟା କାହିଁକି ବାହାରିଗଲା? ଏ କଣା ଦେଇକି ବାହାରିଗଲା। ଫଳରେ ଫାଙ୍କା ସ୍ଥାନ ହେଇଗଲା। ସେ ଫାଙ୍କା ସ୍ଥାନ ପୂରଣ କରିବା ପାଇଁ ଏ ବେଲୁନ ଭିତରେ ବାୟୁଟା ପଳେଇ ଆସିଲା। ଅର୍ଥାତ୍ ଲଘୁଚାପ ସୃଷ୍ଟି ହେଇଗଲା, ବାହାରେ ଗୁରୁଚାପ, ବାୟୁଟା ପଳେଇ ଆସିଲା, ଗୁରୁଚାପ ଲଘୁଚାପ। ବୁଝିପାରିଲ? ଏଠି କିନ୍ତୁ ହଉନାହିଁ କାହିଁକି ନା ଏଠି କଣା ନାହିଁ, ଅର୍ଥ ଏଠି ବାୟୁ ପୁରା ପୁରା ହେଇକି ଅଛି, ସବୁ ସ୍ଥାନ ଅଧିକାର କରିଛି। ଏଠି ଫାଙ୍କା ସ୍ଥାନ ନାହିଁ, ତେଣୁ ଏଠି ଆଉ ଆସିବ କି ବାୟୁ? ତେଣୁ ଏଟା ଫୁଲିବ ନାହିଁ, ଚାପ ସବୁଆଡ଼େ ସମାନ ହେଇଗଲା।
ସମାନ।
ତ ଏଟା ବୁଝିଲ? ସେଇ ଏକ୍ସପେରିମେଣ୍ଟକୁ ଆଉ ଥରେ ଭଲରେ ବୁଝିବା ପାଇଁ ଏଟା ଗୋଟେ ଆନ୍ସର। ଏଠି ଦେଖ, ଦୁଇଟା ମୁଁ ଷ୍ଟ୍ର ନେଇଛି। ଗୋଟେ ଷ୍ଟ୍ରରେ କ'ଣ କରିଛି? ମୁଁ ବେଲୁନ ବାନ୍ଧିଛି, ଆଉ ଗୋଟେ ଫାଙ୍କା ଅଛି। କିନ୍ତୁ ଏଠି ଦେଖ, ଏଠି କିଛି କଣା ମୁଁ କରି ମୁଁ ଏଇ ଷ୍ଟ୍ରରେ ବେଲୁନଟା ଫୁଙ୍କିବି, ଦେଖିବ କ'ଣ ହବ।
ନାହିଁ।
କ'ଣ ହେଲା?
ଖୋଲିଲା।
ଖୋଲିଲା। ତାପରେ ଛାଡ଼ିଲା ପରେ ବାୟୁଟା ବାହାରିଗଲା। ବାୟୁ ବାହାରିଲା ମାନେ କ'ଣ? ଏଠି ଲଘୁଚାପ ହେଇଗଲା, ଏଠି ଗୁରୁଚାପ। ତେଣୁ ସେ ଚାଲିଗଲା। ତ ଏଠି ଫୁଙ୍କିଲା ପରେ ଏଠି କାହିଁକି ତୁମର ଫୁଲିଲା? ଏଠି ତ ମୁଁ କିଛି କଣା କରିନି, ବାୟୁ ବାହାରିବା ପାଇଁ ସ୍ଥାନ ଅଛି କି? କିଛି ନାହିଁ।
ଷ୍ଟ୍ରଟା ଅଛି।
ତାହେଲେ ଏଠି କ'ଣ ହେଇଛି? ଏ ଷ୍ଟ୍ରଟା ଫାଙ୍କା ଅଛି। ତ ଯେତେବେଳେ ମୁଁ ଫୁଙ୍କୁଛି, ଦେଖ, ଏ ଯେଉଁ ବାୟୁ ଥିଲା ବୋତଲ ଭିତରେ, ସେ ବାୟୁଟା ଏ ଷ୍ଟ୍ର ଦେଇକି ବାହାରକୁ ବାହାରି ଆସୁଛି। ଗୋଟେ ସାଉଣ୍ଡ ହେଉଥିଲା, ଦେଖିଛ? ଏଇ ଯେଉଁ ବାୟୁଟା ବାହାରୁଥିଲା, ସେଇ ସାଉଣ୍ଡଟା। ତେଣୁ ଏଠି ଯେଉଁ ବାୟୁଟା ଥିଲା, ଏ ବାୟୁଟା ବର୍ତ୍ତମାନ କ'ଣ ହେଲା? ଏଇ ଷ୍ଟ୍ର ଦେଇକି ବାହାରକୁ ବାହାରି ପଳେଇ ଆସିଲା। ଫଳରେ ଏଠି ବାୟୁ କମିଗଲା, ଲଘୁଚାପ ହେଇଗଲା। ବାହାରେ ମୁଁ ଫୁଙ୍କୁଛି, ଗୁରୁଚାପ, ଗୁରୁଚାପ ଲଘୁଚାପ ପଳେଇ ଆସିଲା ବାୟୁ। ବୁଝିହେଉଛି ନା ନାହିଁ? ଯେତେବେଳେ ମୁଁ ଏପଟେ ଟାଣିବି ବାୟୁ, କ'ଣ ହେଲା? ଫୁଲିଲା। କାହିଁକି ଫୁଲିଲା? ମୁଁ ବାୟୁ ଟାଣିନେଲି, ଅର୍ଥ ଏଠି ଯେତିକି ବାୟୁ ଥିଲା ସବୁ ମୁଁ ଶୋଷି ନେଇଗଲି। ଏଠି ବାୟୁ ଫାଙ୍କା ହେଇଗଲା, ଲଘୁଚାପ ହେଇଗଲା, ବାହାରେ ଗୁରୁଚାପ, ଗୁରୁଚାପ ଲଘୁଚାପ ବାୟୁ ବସିଗଲା, ବେଲୁନଟା ମାନେ ବେଲୁନଟା ବଡ଼ ହେଇଗଲା। ତେଣୁ ଏଠି କ'ଣ ଖେଳ? ବାୟୁର ଖେଳ। ତେଣୁ ଆଜି ଆମେ ଫୁସଫୁସ ପରୀକ୍ଷା କରୁଥିଲେ, ଫୁସଫୁସ ଆମର ଠିକ୍ ଅଛି, କିନ୍ତୁ ବାୟୁ ଲଘୁଚାପ ଗୁରୁଚାପ ଖେଳ। ଏଠି ମୁଁ ବାୟୁ ଫୁଙ୍କିଲା ଫଳରେ କ'ଣ ହେଲା? ଏଠି ବାୟୁ ଫାଙ୍କା ହେଇଗଲା, ଲଘୁଚାପ ହେଲା, ଗୁରୁଚାପ ବାୟୁ ପଡ଼ୁ, ଗୁରୁଚାପ ଲଘୁଚାପ ହେଇଗଲା। ଏଠି ଶୋଷିଲା ଫଳରେ କ'ଣ ହେଲା? ବାୟୁ ନେଇଗଲା, ଏଠି ଲଘୁଚାପ ହେଇଗଲା, ଉପରେ ଗୁରୁଚାପ, ବାୟୁ ପ୍ରବେଶ କଲା ଫଳରେ ବେଲୁନଟି। ଯଦି ମୁଁ ଏଠି ବନ୍ଦ କରିବି, ଏଠି ଫୁଙ୍କିବି, ଏଠି ବନ୍ଦ କରିବି, ବନ୍ଦ କଲେ କ'ଣ ବାୟୁ ଯାଇପାରିବ ନାହିଁ? ତେଣୁ ଏଇଟା ବଡ଼ ହେବ କି? ଦେଖିବା, ବନ୍ଦ କଣ କରୁଛି। ବଡ଼ ହେଇଛି ହଉ। କାହିଁକି ଏଠି ବନ୍ଦ କଲେ ମାନେ ବାୟୁ ବାହାରି ପାରୁନାହିଁ, ଅର୍ଥ ଏଠି ବାୟୁ ଶୂନ୍ୟ ହେଉନାହିଁ ଏ ବୋତଲ ଭିତରୁ, ଫଳରେ ଲଘୁଚାପ ସୃଷ୍ଟି ହେଉନି। ବାହାର ବାୟୁ ଆସିବ କି? ଆସିବ। ତେଣୁ ଆମର ଫୁସଫୁସ ଠିକ ଅଛି, କିନ୍ତୁ ଏଟା ବାୟୁର ଖେଳ, ବୁଝିହେଲା?